ନମସ୍କାର ଦର୍ଶକ ବନ୍ଧୁ, ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ, ଗତ 2 ବର୍ଷ ଧରି କରୋନା ଆମକୁ ଜନଜୀବନକୁ ବହୁତ ନଷ୍ଟଭ୍ରଷ୍ଟ କରିଛି। ପୁଣି ଏବେ ଦେଖାଯାଉଛି ତୃତୀୟ ଲହର ଫେରୁଛି। ଏ ସମ୍ପର୍କରେ ଆଜିର ଆମର ଆଲୋଚନା ଫେରୁଛି କରୋନା। ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆମ ଷ୍ଟୁଡ଼ିଓରେ ଅଛନ୍ତି ପଡ଼ିଆବାହାଲ ପ୍ରାଥମିକ ଚିକିତ୍ସାଳୟର ମେଡ଼ିକାଲ ଅଫିସର ଡାକ୍ତର ଲୋକନାଥ ପ୍ରଧାନ। ଡକ୍ଟର ପ୍ରଧାନ, ନମସ୍କାର। ଡକ୍ଟର ପ୍ରଧାନ, ପ୍ରଥମ ଲହର, ଦ୍ୱିତୀୟ ଲହର ପରେ ଏବେ ତୃତୀୟ ଲହର ଫେରୁଛି ଏବଂ ସରକାର ମଧ୍ୟ ସେଥିରେ ପ୍ରସ୍ତୁତ ହେଲେଣି ଯେ କ'ଣ କରାଯାଇପାରିବ, ପ୍ରସ୍ତୁତ ହେଲେଣି। ତେବେ ଯେମିତି ପୂର୍ବରୁ ଥିଲା ଯେ ସଟ୍ଡାଉନ୍, ଲକଡାଉନ୍, ବିଭିନ୍ନ କଟକଣା ଯେଉଁ ସରକାର ନେଇଥିଲେ, ସେଭଳି ପରିସ୍ଥିତି ବର୍ତ୍ତମାନ ଏ ତୃତୀୟ ଲହରରେ ଆସିପାରେ କି?
ଲହରଟା ହେଉଛି ଯେତେବେଳେ ଆମେ ଜାଣିପାରିଲେ ଯେ କରୋନା ଭୂତାଣୁ ସଂକ୍ରମଣ କରୁଛି, ଲୋକଙ୍କୁ ଏହାଦ୍ୱାରା ରୋଗୀ ହେଉଛନ୍ତି, ଅନେକ ଜଣ ମୃତ୍ୟୁବରଣ କରୁଛନ୍ତି, ତ ସେ ସମୟରେ ଆମେ ସମସ୍ତେ ସତର୍କ ହେଇଗଲେ। ତାପରେ ଲକଡାଉନ୍ ହେଲା, ଆମେମାନେ ସମସ୍ତେ ମାସ୍କ ପିନ୍ଧିଲେ, ହାତ ଧୁଆ ଧୁଇ କଲେ, ସାମାଜିକ ଦୂରତ୍ୱ ରକ୍ଷଣ କଲେ। କିନ୍ତୁ ତାପରେ ଯେତେବେଳେ ରୋଗ କେତେ ଜଣଙ୍କୁ ହେଇଗଲା, ଆମେ ସତର୍କ ହେଲେ, ହେବା ଯୋଗୁଁ କ'ଣ ହେଲା, ସଂକ୍ରମଣଟା କମିଗଲା। କିନ୍ତୁ ତାପରେ ଆମେ ପୁଣି ନିୟମ ଅବମାନନା କଲେ, ପୁଣି ମାସ୍କ ଖୋଲି ବୁଲିଲେ, ସାମାଜିକ ଦୂରତା ଆଉ ମେଣ୍ଟେନ୍ କଲୁନି। ସେଥିପାଇଁ କ'ଣ ହେଲା ନା, ପୁଣି ଯେତେବେଳେ ଯେଉଁ ଲୋକମାନେ ରୋଗର ସଂକ୍ରମିତ ହେଇନଥିଲେ, କେତେଜଣ ଟୀକା ନେଇନଥିଲେ, ସେମାନଙ୍କୁ ପୁଣି ଯେତେବେଳେ ରୋଗଟା ଆମ ଚାଲିଛି ସମାଜରେ, ସେଟା ଚାଲିଛି, ଲୋକମାନଙ୍କୁ ତାହା ସଂକ୍ରମିତ କରୁଛି, କିନ୍ତୁ ସେଇଟା କମ୍ କମ୍ ଲୋକଙ୍କୁ କରୁଥିଲା। କିନ୍ତୁ ହଠାତ୍ ଯେତେବେଳେ ଆମେ ସବୁ ନିୟମ ଅବମାନନା କଲୁ, ତାପରେ ସେ ସମୟରେ ତାହା ପୁଣି ସମସ୍ତଙ୍କୁ ଶୀଘ୍ର ଶୀଘ୍ର ସଂକ୍ରମିତ କରିବା ଯୋଗୁଁ ଏହା ଅଧିକ ମାତ୍ରାରେ ରୋଗୀ ଦେଖାଯାଉଛନ୍ତି। ତେଣୁ ଏହା ଗୋଟେ ଲହର ହେଲା। ତ ଲହରରେ ଅସୁବିଧା କ'ଣ? ଆଗେ ଯେଉଁମାନେ ଲୋକମାନେ ସଂକ୍ରମଣ ହେଇଥିଲେ, ସେମାନେ ଯେଉଁମାନେ ସୁସ୍ଥ ହେଇଗଲେ ସେଇଟା ତ ଭଲ କଥା, କିନ୍ତୁ ଯେଉଁମାନେ ସଂକ୍ରମିତ ହେଇନଥିଲେ, ଯେଉଁମାନେ ଟୀକା ନେଇନାହାନ୍ତି, ଯେଉଁମାନେ ଅନ୍ୟ କିଛି ରୋଗ ଦ୍ୱାରା ପୀଡ଼ିତ ଅଛନ୍ତି, ସେମାନଙ୍କୁ ଏହା ଅଧିକ କ୍ଷତି କରିପାରେ ବୋଲି ଆଶଙ୍କା କରାଯାଉଛି। ତ ତୃତୀୟ ଲହର ସମୟରେ ସେଇମାନଙ୍କୁ ଅଧିକ କ୍ଷତି ହେବ ଯେଉଁମାନେ ଟୀକା ନେଇନାହାନ୍ତି, ଯେଉଁମାନେ ସାମାଜିକ ଦୂରତା ଏବେ ମାନୁନାହାନ୍ତି, ତ ସେମାନଙ୍କୁ ହିଁ ବେଶୀ ଅସୁବିଧା କରିପାରେ।
ଏ ଯେଉଁ ଟୀକା, ଯେଉଁ କୋଭାକ୍ସିନ୍ ହେଲା ବା କୋଭାସିଲ୍ଡ ହେଲା, ଏ ଯେଉଁ ଟୀକା ନେଇଛନ୍ତି, ଯେଉଁମାନେ ନେଇଛନ୍ତି, ତେବେ ତୃତୀୟ ଲହରେ ସେମାନଙ୍କ ପ୍ରତି କ'ଣ ସେ ଯେଉଁ ଟୀକା କିଛି ତାଙ୍କୁ ପ୍ରତିରୋଧ କରିପାରିବ କି?
ଦେଖନ୍ତୁ, ଯେଉଁମାନେ ଟୀକା ନେଉଛନ୍ତି ସେମାନଙ୍କୁ ମଧ୍ୟ କରୋନା ସଂକ୍ରମଣ କରିପାରେ, କିନ୍ତୁ ଯଦି ସେମାନଙ୍କୁ କରୋନା ସଂକ୍ରମଣ କଲା ମଧ୍ୟ ତାଙ୍କୁ କେବଳ ଛୋଟ ମୋଟ ଲକ୍ଷଣ ଦେଖାଯିବ ଏବଂ ସେମାନେ ଶୀଘ୍ର ସୁସ୍ଥ ହେଇଯିବେ। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ବଞ୍ଚିବା ପାଇଁ ଟୀକା ନିହାତି ଆବଶ୍ୟକ ଅଟେ। ତେଣୁ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟୀକା ନିହାତି ନେବା ଆବଶ୍ୟକ ଅଟେ।
ଟୀକା ତ ନେବା ନିହାତି ଆବଶ୍ୟକ, ସତ କଥା। ଏବଂ ଏଥିରେ କୁହାଯାଉଛି ଯେ କ'ଣ କଲେ ଆମର ଯେଉଁ ଆମର ଲୋକମାନଙ୍କ ମଧ୍ୟରେ ଗତ ଯେଉଁ ଦୁଇଟି ଲହର ଥିଲା, ଦୁଇଟି ଲହରରେ ହେଲା ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ଆଜମା ହେଲା, ଏଥିରେ ରୋଗୀମାନେ ବିଶେଷ ଆକ୍ରାନ୍ତ ଯେଉଁ ଥିଲେ, ଯଦି କୋଭିଡ଼ ତାଙ୍କୁ ବେଶୀ କ୍ଷତିଗ୍ରସ୍ତ କରୁଥିଲା। ଏବେ ଯେଉଁ ଲହର ଆସୁଛି, ଏ ଲହର ସେମାନଙ୍କ ପାଇଁ ମଧ୍ୟ ବିପଦ ହେବାର ଆଶଙ୍କା ରହୁଛି କି?
ଦେଖନ୍ତୁ, ଯେତେବେଳେ ବି କରୋନା କାହାକୁ ସଂକ୍ରମିତ କରୁଛି, ଯେଉଁମାନଙ୍କ ଏହି ରୋଗ ଗୁଡ଼ା ଅଛି, ଯଥା ଡାଇବେଟିସ୍, ଆଜମା, ହାର୍ଟ ପ୍ରୋବ୍ଲେମ୍ ଯାହା ରହୁଛି, ସେମାନଙ୍କୁ ନିହାତି ଭାବରେ ସେମାନଙ୍କୁ ଅଧିକ କ୍ଷତି କରିପାରେ, ସେମାନେ ଅଧିକା ରିସ୍କରେ ରହିବେ। ତ ସେଥିପାଇଁ ସେମାନେ ନିଜ ଯାହା ବି ରୋଗ ଅଛି ତାଙ୍କ ବିଷୟରେ ଠିକ୍ ସମୟରେ ତା'ର ଔଷଧ ଖାଉଥିବା ଦରକାର, ସେସବୁକୁ କଣ୍ଟ୍ରୋଲରେ ରଖିଥିବା କଥା ଏବଂ ନିଜ ସୁସ୍ଥ ଜୀବନଯାପନ କରିବା ଦ୍ୱାରା ହିଁ ସେଇ ରୋଗ ସେମାନେ କରୋନା ସହିତ ଲଢ଼େଇ କରିପାରିବେ।
ଯେ ଯେଉଁ ଟୀକା ନେଲା ପରେ କରୋନା ପାଇଁ ଯେଉଁ ଭୟ ରହୁଛି ତାର ଆଶଙ୍କା କମ୍ ରହିବ।
ଯେତେବେଳେ ଜଣେ ପ୍ରଥମ ଟୀକା ନେଉଛି, ପ୍ରଥମ ଟୀକାର 3 ସପ୍ତାହ ପରେ ସେମାନଙ୍କୁ 33% ସୁରକ୍ଷା ମିଳିଯାଉଛି। କିନ୍ତୁ ଯେତେବେଳେ ଦ୍ୱିତୀୟ ଡୋଜ୍ ଦିଆଯାଉଛି ଆଉ ତାପରେ 2 ସପ୍ତାହ ପରେ 90% ଉପରେ ସବୁ ଭ୍ୟାକ୍ସିନ୍, ଯେଉଁ ଭ୍ୟାକ୍ସିନ୍ ହେଲେ ବି, କୋଭ୍ୟାକ୍ସିନ୍ ହେଉ କି କୋଭିସିଲ୍ଡ ହେଉ, ଯେଉଁ ଭ୍ୟାକ୍ସିନ୍ ହେଲେ ବି ତାହା ସେମାନଙ୍କୁ ରୋଗର ସିଭିୟର ଫର୍ମରୁ ସେମାନଙ୍କୁ ସୁରକ୍ଷିତ ରଖୁଛି ଏବଂ ସେମାନେ ହସ୍ପିଟାଲ ନ ଯାଇ କେବଳ ଘରେ ମଧ୍ୟ ସୁସ୍ଥ ହେଇପାରୁଛନ୍ତି। ଛୋଟ ମୋଟ ଲକ୍ଷଣ ଦେଇ ସେମାନେ ଶୀଘ୍ର ସୁସ୍ଥ ହେଇଯିବେ।
ଆଚ୍ଛା, ବର୍ତ୍ତମାନ ଯେଉଁ କୁହାଯାଉଛି ତୃତୀୟ ଲହରେ ଏ ଯେଉଁ ଓମିକ୍ରନ୍ଟା କ'ଣ?
ମଣିଷମାନେ ବଂଶ ବିସ୍ତାର କରୁ, ସେଭଳିଆ ଭାଇରସ୍ ମଧ୍ୟ ନିଜର ବଂଶ ବିସ୍ତାର କରିଥାଏ। ବଂଶ ବିସ୍ତାର କରିବା ସମୟରେ ଯେମିତି ମା ବାପାଙ୍କର ପ୍ରତ୍ୟେକ ଛୁଆ ମା ବାପାଙ୍କର ଗୁଣ ମଧ୍ୟ ରଖିଥାନ୍ତି, କିନ୍ତୁ ତା ସହିତ ନିଜର ଗୋଟେ ଅନ୍ୟ ପ୍ରକାର ଗୁଣ ମଧ୍ୟ ଥାଏ। ଯେତେବେଳେ ମୂଳ ଭାଇରସ୍ ଆସିଥିଲା କରୋନା, ତାର ଏବେ ସେ ବଂଶ ବିସ୍ତାର କରିଚାଲିଛି। ସେହି ସମୟ ମଧ୍ୟରେ ତାର ଯେଉଁ ବଂଶବୃଦ୍ଧି ସମୟରେ ଅନ୍ୟାନ୍ୟ ବହୁତ ଗୁଡ଼ାଏ ଭେରିଏଣ୍ଟ ସୃଷ୍ଟି ହେଇଛନ୍ତି। ଭେରିଏଣ୍ଟ ମାନେ କ'ଣ?
ସେ ଯେତେବେଳେ ଗୋଟେ ମଣିଷକୁ ଆକ୍ରାନ୍ତ କରୁଛି, ତା ଭିତରେ ସିଏ ମଲ୍ଟିପ୍ଲାଏ ହେଉଛି। ରେପ୍ଲିକେଟ୍ କଲା ସମୟରେ ତାର ଯେଉଁ ଆର୍ଏନ୍ଏ ଭାଇରସରେ କେତେ କେତେ ଗୁଡ଼ିଏ ମ୍ୟୁଟେସନ୍ ଦେଖାଯାଏ। ତ ସେ ମ୍ୟୁଟେସନ୍ ଯୋଗୁଁ ନୂଆ ଯେଉଁ ଗୋଟେ ଭାଇରସଟି ତିଆରି ହେଉଛି, ତାର ମୂଳ ଲକ୍ଷଣ ପୁରା ଯେମିତି କରୋନା ଥିଲା ସେଇଭଳିଆ, କିନ୍ତୁ ତାର ଟିକିଏ ଟିକିଏ ଗୁଣ ମାନେ ଡିଫରେଣ୍ଟ ଥାଏ। ତ ସେ ସମୟରେ କ'ଣ ହୁଏ ଦେଖନ୍ତୁ, ଆଜି ଯାଏଁ ଯେତେ ବି ମ୍ୟୁଟେସନ୍ ଗୁଡ଼ା ହେଉଥିଲା, ସେଇଟା ପ୍ରତି ଭାଇରସ୍ ପାଇଁ ପ୍ରାୟ କ୍ଷତିକାରକ ଥାଏ। ବହୁତ କମ୍ ମ୍ୟୁଟେସନ୍ ଏମିତିଆ ଥାଏ ଯେଉଁଟା ମଣିଷ ପାଇଁ କ୍ଷତିକାରକ। ଆଜି ଯାଏଁ ବିଶ୍ୱବ୍ୟାପୀ ପ୍ରାୟ 100ଟି ଭେରିଏଣ୍ଟ ଦେଖାଗଲେଣି, କିନ୍ତୁ ସେଥିମଧ୍ୟରୁ ବହୁତ କମ୍, ଏମିତି 5-6ଟା ହିଁ ଅଛି ଯେଉଁଟା ଅଧିକ ଆକ୍ରାନ୍ତ କରିଛି। ଗଲା ଦ୍ୱିତୀୟ ଲହରରେ ଆମର ଡେଲ୍ଟା ଭେରିଏଣ୍ଟ ଆସିଥିଲା। ଇଣ୍ଡିଆରେ ମ୍ୟାକ୍ସିମମ୍ 99% ପାଖାପାଖି କେସ୍ ସବୁ ଡେଲ୍ଟା ହେଇଥିଲା। ଏବେ ତାହା ହିଁ ଡେଲ୍ଟା ବିଶ୍ୱରେ ବ୍ୟାପୀ ଅଛି। କିନ୍ତୁ ଏବେ ଗୋଟେ ନୂଆ ଭେରିଏଣ୍ଟ ଆସିଛି ଓମିକ୍ରନ୍, ଯେଉଁଟାକି ସାଉଥ ଆଫ୍ରିକାରେ ଦେଖାଯାଇଛି। ଏଇ ଭେରିଏଣ୍ଟରେ ଜଣାଯାଇଛି ଯେ 30ଟା ମ୍ୟୁଟେସନ୍ ଅଛି। ସେ 30ଟା ମ୍ୟୁଟେସନ୍ ଯୋଗୁଁ ଏବେ ତା ଉପରେ ଗବେଷଣା ଚାଲିଛି। ବୈଜ୍ଞାନିକମାନେ ଗବେଷଣାରୁ ସେମାନଙ୍କୁ ଲାଗୁଛି, ସେମାନେ ଭାବୁଛନ୍ତି, ଏବେ ଯାଏଁ ତାହା ପ୍ରମାଣିତ ହେଇପାରିନି ଯେ ସେଟା କାଳେ ଯେଉଁମାନଙ୍କୁ ରୋଗ ହେଇଥିଲା, ଯେଉଁମାନଙ୍କୁ ରୋଗ ପ୍ରତିରୋଧକ କ୍ଷମତା ଅଛି, ସେମାନଙ୍କୁ ମଧ୍ୟ ଆକ୍ରାନ୍ତ କରିପାରେ କି, ଯେଉଁମାନେ ଟୀକା ନେଇଛନ୍ତି ସେମାନଙ୍କୁ ମଧ୍ୟ ସେଇ ଭେରିଏଣ୍ଟଟା ଅଧିକ କ୍ଷତି କରିପାରିବ କି, ତା ବାବଦରେ ଏବେ ଗବେଷଣା ଚାଲିଛି। ତେଣୁ ସେଥିପାଇଁ ଆମକୁ ସତର୍କିତ ରହିବାକୁ ପଡ଼ିବ। ଏବେ ଯାହା ଜଣାପଡ଼ିଛି, ଓମିକ୍ରନ୍ଟା ଅଧିକା ସଂକ୍ରମଣ କରୁଛି, କିନ୍ତୁ ଅଧିକା ମାରାତ୍ମକ କି ନାହିଁ ଏବେ ଯାଏ ଗବେଷଣା ଚାଲିଛି। ଆଉ ୟା ଭିତରେ ତାର ଗୋଟେ ଯାହା ଲକ୍ଷଣ, ରୋଗର ଲକ୍ଷଣ ଗୁଡ଼ା, ସେଗୁଡ଼ା ବି ତାର ଟିକେ ଅଲଗା। ଏବେ ଯେମିତି ଆଗରୁ କୁହାଯାଉଥିଲା ଯେ ନାକ ବୋହୁଛି କିମ୍ବା ଖାସ ହେଉଛି, କଫ ହେଉଛି, ସେଇଥିରେ କରୋନା। କିନ୍ତୁ ଓମିକ୍ରନ୍ର ଲକ୍ଷଣ ହେଉଛି ଯେ କେବଳ ଦେହ ହାତ ବିନ୍ଧିବ, ସେଥିରେ ନିଜର ଯେଉଁ ଗନ୍ଧ କିମ୍ବା ସ୍ୱାଦ ପଳେଇ ଯାଉଥିଲା ସେଇଟା ଯିବ ନାହିଁ, ନାକ ବୋହିବ ନାହିଁ, ଶୁଖା କଫ ହେବ ନାହିଁ, ତାଙ୍କ ଶୁଖା କାଶ ବିଲକୁଲ ହେବ ନାହିଁ। ତା ସହିତ କେବଳ ତଣ୍ଟି ଦରଜ ହେଇପାରେ ଏବଂ ଦେହ ହାତ ବିନ୍ଧିପାରେ। ସେତିକି ଏବେ ଯାଏଁ ଯାହା ଜଣାପଡ଼ିଛି ଗବେଷଣା। କିନ୍ତୁ ତାହା କେତେ ଜଣଙ୍କୁ ସଂକ୍ରମଣ କରୁଛି ଆଉ କେତେ ଜଣଙ୍କୁ ସେଇଟା କେତେ ମାରାତ୍ମକ ସେଇଟା, ତା ବାବଦରେ ଏବେ ମଧ୍ୟ ଗବେଷଣା ଚାଲିଛି। ତେଣୁ ଆମକୁ ନିଜକୁ ସତର୍କତା ଅବଲମ୍ବନ କରିବାକୁ ହିଁ ପଡ଼ିବ।
ଯେ ସତର୍କତା କଥା କୁହାଯାଉଛି, ଆମେ କ'ଣ ସବୁ ସତର୍କତା ଅବଲମ୍ବନ କରିବା କଥା?
ଯେହେତୁ ଭାଇରସଟା ସବୁବେଳେ ଏବେ ରେପ୍ଲିକେସନ୍ ଅଛି, ଏବେ ବହୁତ ଜଣଙ୍କୁ ସଂକ୍ରମଣ କରୁଛି, ବିଭିନ୍ନ ପ୍ରକାର ଭେରିଏଣ୍ଟ ଆସିବେ, ତ ଭେରିଏଣ୍ଟ ମାନଙ୍କ ଉପରେ ଗବେଷଣା ମଧ୍ୟ ଚାଲିବ। କିନ୍ତୁ ତା ବାବଦରେ ଏବେ ଆମକୁ, ଯେହେତୁ ଆମେ ତା ବାବଦରେ ଏବେ ଅଧିକ ବିଷୟ ଜାଣିନାହୁଁ, ତା ବିଷୟରେ ଗବେଷଣା ଅଧିକ ହେଇନାହିଁ, ତ ଆମକୁ କ'ଣ କରିବାକୁ ପଡ଼ିବ? ଯେଉଁ ସବୁ ନିୟମ ଗୁଡ଼ା ଆମେ 2 ବର୍ଷ ଆଗେ ପାଳନ କରୁଥିଲେ, ଯେମିତି ମାସ୍କ ପିନ୍ଧିବା, ସମୟ ସମୟରେ ହାତ ଧୋଇବା, ସାବୁନରେ ହାତ ଧୋଇବା, ସାନିଟାଇଜର ୟୁଜ୍ କରିବା, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ତା ସହିତ ନିଜେ ନିଜର ଯଦି କିଛି ଲକ୍ଷଣ ଦେଖାଦିଏ, ଜ୍ୱର, କାଶ, ଥଣ୍ଡା ଯଦି ହେଲା, 5 ଦିନରୁ ଯଦି ଅଧିକ ଜ୍ୱର ହେଲା, ଶୀଘ୍ର ଯାଇକି ନିଜର କରୋନା ଟେଷ୍ଟ କରେଇ ନେବା, ଡାକ୍ତରଙ୍କ ପରାମର୍ଶ ନେବା, ତା ସହିତ ନିଜର ଦେହର ସୁସ୍ଥତା ରଖିବା ପାଇଁ ସୁଷମ ଖାଦ୍ୟ ଖାଇବା, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ଆଦି ଯୁକ୍ତ ସମସ୍ତ ଖାଦ୍ୟ ଖାଇ ଦୈନିକ କିଛିଟା ବ୍ୟାୟାମ କରିବା, ଏସବୁ ସହିତ ଆମେ ଯଦି ସମସ୍ତ ନିୟମ ଗୁଡ଼ିକ ପାଳନ କଲେ, ସରକାର ଯେଉଁ ନିୟମମାନେ ଏବେ ସବୁ ପ୍ରଣୟନ କରିବେ, ଯେଉଁ ଜିନିଷମାନଙ୍କୁ ଆମକୁ କୁହାଯିବ ଯେ ଆମେ ସବୁ ନିୟମ ମାନେ ଚଳିବା କଥା, ସେଇ ସବୁ ଯଦି ଆମେ ପାଳନ କରିବା, ତାହେଲେ ହିଁ ଆମେ ଏଇ ଯେଉଁ ରୋଗ ଆସୁଛି, କରୋନାର ଯେଉଁ ନୂଆ ଭେରିଏଣ୍ଟ ଅଛି, ତା ସହିତ ଆମେ ମୁକାବିଲା କରିପାରିବା। ନତୁବା ଗତ ଏପ୍ରିଲ ମେ ମାସରେ ଯେମିତିଆ ସମସ୍ତଙ୍କୁ ଏକା ସାଙ୍ଗରେ ସଂକ୍ରମଣ ହେଇଗଲା ଏବଂ ବହୁତ ଜଣ ରୋଗୀ ମୃତ୍ୟୁବରଣ କଲେ, ସେଇ ଅବସ୍ଥା ପୁଣି ଆସିପାରେ।
ଯେମିତି ଲକଡାଉନ୍ ହେଲା, ମାସ୍କ ପିନ୍ଧିବା, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କଟକଣା କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ବହୁତ ବଡ଼ କଟକଣା କରିଥିଲେ। ଏଇ କଟକଣା ଯେଉଁ ଲାଘବ ହେଇଗଲା, ଏଇଟା ଆମ ପାଇଁ କିଛି କ୍ଷତି ହେଲା ଭଳି ଆପଣ ଅନୁଭବ କରୁଛନ୍ତି କି?
କଟକଣା ଯୋଗୁଁ କିଛିଟା ଇକୋନୋମିକ୍ କ୍ଷତି ହେଇଥାଇପାରେ, କିନ୍ତୁ ଲାଭ କ'ଣ? କଟକଣା ଯୋଗୁଁ ରୋଗର ସଂକ୍ରମଣ ହାରଟା ସେଇଟା କମ୍ ହେଇଥାଏ, ତ ଲୋକମାନଙ୍କୁ ଶୀଘ୍ର ଶୀଘ୍ର ସଂକ୍ରମଣ ହୁଏନି, ତ ରୋଗୀ ସଂଖ୍ୟା କମ୍ ଥାଏ। ଗୋଟେ ସମୟରେ ଯଦି ରୋଗୀ ସଂଖ୍ୟା ଅଧିକ ହେଇଯିବ, ଆମର ସ୍ୱାସ୍ଥ୍ୟ ବିଭାଗ ନିଜର ଠାରୁ ସମସ୍ତେ ପ୍ରବଳ ଚେଷ୍ଟା କରୁଛନ୍ତି ଯେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଠିକ୍ ସମୟରେ ଯୋଗାଇ ଦେଇପାରିବୁ। କିନ୍ତୁ ଗୋଟେ ସମୟରେ ଗୋଟେ ରୋଗରେ ବହୁତ ଜଣ ଯଦି ଏକା ସାଙ୍ଗରେ ସଂକ୍ରମିତ ହେଇଗଲେ, ସେମାନଙ୍କୁ ଅକ୍ସିଜେନ୍ ଯୋଗାଇବା, ତାଙ୍କୁ ବେଡ୍ ଯୋଗାଇବା, ଏସବୁ ସମ୍ଭବପର ହେଇପାରିନଥାଏ। ତ ସେଥିପାଇଁ ଏଇ ଯେଉଁ କଟକଣା ଗୁଡ଼ା ଲାଗୁ କରାହେଲା, ସେଇଟା ବହୁତ ଜରୁରୀ ଥିଲା। କାରଣ ଯେହେତୁ ରୋଗୀମାନେ ଧୀରେ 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 ହେଲେ, ତ ସେଥିପାଇଁ ଆମେ ସେଇ ରୋଗକୁ ସମ୍ଭାଳି ପାରିଲୁ। ତା ସହିତ ଆଉ ଗୋଟେ ଜିନିଷ ଆମକୁ ବହୁତ ଲାଭ ଦେଲା ଯେ ଆମକୁ ସମୟ ମିଳିବାରୁ ଆମେ ମାନେ ଟୀକା ଗୋଟେ ଡେଭଲପ୍ କରିହେଲା। ତ ଟୀକା ଡେଭଲପ୍ କରିବା ତା ସହିତ ସେ ସମୟରେ ଆମେ ସମସ୍ତଙ୍କୁ ଟୀକାକରଣ ବି କରିପାରିଛୁ। ମୁଁ ଆଶା କରୁଛି ଯେ ଯେଉଁ ଟୀକାକରଣ କରିବା ଯୋଗୁଁ ଆଉ କଟକଣା ଯୋଗୁଁ ଆମେ ରୋଗକୁ ଆରାମରେ ନିୟନ୍ତ୍ରଣ କରିପାରିବୁ।
କଟକଣା ଏବେ ବି ଦରକାର, କାହିଁ ନୂଆ ଭେରିଏଣ୍ଟ ଯେଉଁଟା ଓମିକ୍ରନ୍ ଆସୁଛି, ଆମେ ତା ବାବଦରେ ବିଶେଷ କିଛି ଜାଣିନାହୁଁ। ସେ କାଳେ ଯେଉଁମାନଙ୍କୁ ହେଇଥିବ ରୋଗ ସେମାନଙ୍କୁ ବି ଆଟାକ୍ କରିପାରେ। ଏମିତି ବି ହେଇପାରେ ଯେଉଁ ଭ୍ୟାକ୍ସିନ୍ ଦିଆହେଇଛି ସେମାନଙ୍କୁ ବି ମଧ୍ୟ ସେ ସଂକ୍ରମିତ କରିପାରେ। ତା ବାବଦରେ ଏବେ କିଛି କ୍ଲିଅର କଟ୍ ଜିନିଷ ଜଣା ନାହିଁ, କିନ୍ତୁ ଗବେଷଣା ଚାଲିଛି। ତ ଯେ ଯାଏଁ ଗବେଷଣାର ଫଳ ନ ଆସିଛି, ଆମକୁ ନିହାତି ସବୁ ନିୟମ କଡ଼ାକଡ଼ି କରି ସତର୍କତା ଅବଲମ୍ବନ କରିବାକୁ ହେବ।
ଗତ ଯେଉଁ ଦୁଇଟା ଲହର ଦେଖାଯାଇଥିଲା, ପ୍ରଥମ ଦ୍ୱିତୀୟ ଲହରରେ ଯେଉଁ ମେଡ଼ିସିନ ବ୍ୟବହାର କରାଯାଉଥିଲା, ଏବେ ବି ଲୋକଙ୍କର ଧାରଣା ନାଇଁ, ଆମକୁ ଯଦି କିଛି ହେଲା ଆମେ ତୁରନ୍ତ ସେ ମେଡ଼ିସିନ ଆମେ ଜାଣିଛୁ, ଆମେ ଖାଇଦେବୁ, ଏଭଳି ଲୋକଙ୍କ କିଛି ଧାରଣା ରହୁଛି। ଏବଂ ଏ ଯେଉଁ ଓମିକ୍ରନ୍ ଆସୁଛି କହୁଛନ୍ତି, ତାର ଲକ୍ଷଣ ଆପଣ ଭିନ୍ନ କଥା କହୁଛନ୍ତି। ଏଭଳି କ୍ଷେତ୍ରରେ ଆମେ ଆମର ଦର୍ଶକମାନଙ୍କୁ କ'ଣ ପରାମର୍ଶ ଦେବା ଯେ ଯଦି କୌଣସି ଲକ୍ଷଣ ପ୍ରକାଶ ପାଏ ସେମାନେ କ'ଣ ସବୁ କରିବା କଥା?
ଯେହେତୁ କରୋନାର ବିଭିନ୍ନ ଲକ୍ଷଣ ଦେଖାଯାଉଛି ଏବଂ କୌଣସି ଭେରିଏଣ୍ଟର ଏକା ପୁରା କନଷ୍ଟାଣ୍ଟ ରହୁନି ଯେ ଏଇ ଲୋକଙ୍କୁ ଏଇଟା ହିଁ ହେବ। ପ୍ରତି ଲୋକଙ୍କର ଅଲଗା ଅଲଗା ରୋଗ ପ୍ରତିରୋଧକ କ୍ଷମତା, ତାଙ୍କର ଅଲଗା ଦେହ ଅଛି, ତ ସେଇ ହିସାବରେ ସେମାନଙ୍କର ସଂକ୍ରମଣ ହେଉଛି। ମୁଖ୍ୟତଃ ବେସିକାଲି ଯଦି ଜଣକୁ ରୋଗ ହେଉଛି, ଯଦି ଥଣ୍ଡା କାଶି ହେଲା, ଏବେ ମଧ୍ୟ ଡେଲ୍ଟା ଏବେ ବି ଚାଲିଛି, ତ ଥଣ୍ଡା କାଶି ଯଦି ହେଲା, ତାଙ୍କର ଯଦି ଜ୍ୱର ହେଲା, ମୁଖ୍ୟତଃ ଜ୍ୱର, ଗୋଡ଼ ହାତ ବିନ୍ଧିଲା, ଏଇଟା ଯଦି 5 ଦିନରୁ ଅଧିକା ହେଲା, ସେମାନେ ନିହାତି ଡାକ୍ତରଙ୍କ ପରାମର୍ଶ ନେବା କଥା। ଆଉ ନିଜ ନିଜ ମନରେ ନିଜେ ଔଷଧ ନ ନେବା କଥା। କାହିଁ ନିଜେ ଔଷଧ ନେଲା ବେଳକୁ ସେମାନେ ନିଜ ବାବଦରେ ଠିକ୍ରେ ଜାଣିନାହାନ୍ତି ଯେ ତାଙ୍କର କେଉଁ ଭଳିଆ ସିଚୁଏସନ୍ ଅଛି, ତାଙ୍କର ବ୍ଲଡ଼ ପ୍ରେସର କେତେ ଅଛି, ତାଙ୍କର ଅକ୍ସିଜେନ୍ କେତେ ଅଛି, ସେମାନେ ସେ ବାବଦରେ ଜାଣିନାହାନ୍ତି। ସେମାନେ ଯଦି ନିଜେ ଔଷଧ ନେବେ, ତାହେଲେ କେବେ ବି ସେମାନେ ନିଜ ଡାକ୍ତରଙ୍କ ପରାମର୍ଶ ନ ନେଇ ଏଇଟା କରିବାଟା ବହୁତ ନିହାତି ଭୁଲ।
ଗତ ଯେଉଁ ଡେଲ୍ଟାରେ ଦେଖିଥିବେ ଅକ୍ସିଜେନ୍ ଲେଭେଲ୍ କମିଯାଉଥିଲା, ଅକ୍ସିଜେନ୍ ଲେଭେଲ୍ କମିଯାଉଥିଲା। ବର୍ତ୍ତମାନ ସେ ଓମିକ୍ରନ୍ରେ ସେମିତି ଅକ୍ସିଜେନ୍ ଲେଭେଲ୍ କମିବାର କିଛି ସେମିତି ଆଶଙ୍କା କିଛି ରହୁଛି କି?
ଏବେ ଯାଏଁ ତ ଯେତେ ଗବେଷଣା କରାହେଇଛି ଜଣାପଡ଼ୁନି ଯେ ଅକ୍ସିଜେନ୍ କମୁଛି ଭଳିଆ, କିନ୍ତୁ ଏଇଟା ବହୁତ କମ୍ ପେସେଣ୍ଟ, କେବଳ 100-200 ଜଣଙ୍କୁ ଏବେ ଆକ୍ରମଣ କରିଛି। ତ ଏବେ ଯାଏଁ କହିହେବନି ତାହା କେତେ ଅକ୍ସିଜେନ୍ କମୁଛି, ସେଇଟା ଗବେଷଣା ପରେ ହିଁ ଜଣାପଡ଼ିବ।
ତୃତୀୟ ଲହର ଯେଉଁ ଭୟ ରହୁଛି, ଆମେ ଆମର ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବା ଯେ ତାର ମୁକାବିଲା କରିବା ପାଇଁ ବା ତାକୁ ପ୍ରତିରୋଧ କରିବା ପାଇଁ ଆମ ଭିତରେ କ'ଣ ସବୁ ସତର୍କତା ଅବଲମ୍ବନ ଆମେ କରିବା?
ଟୀକାକରଣ ଯେଉଁ ଆମ ଚାଲିଛି, ଏଥିରେ ନିହାତି ଆମକୁ ଅଂଶଗ୍ରହଣ କରିବାକୁ ପଡ଼ିବ। ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ଏଇଟା ନିହାତି ନେବା ଆବଶ୍ୟକ। ଯେତେ ଶୀଘ୍ର ଆପଣମାନେ ସବୁ ଟୀକାକରଣ କମ୍ପ୍ଲିଟ୍ ନେବେ, ସେତେ ଶୀଘ୍ର ତାଙ୍କର ରୋଗ ପ୍ରତିରୋଧ କ୍ଷମତା ବଢ଼ିବ ଏବଂ ରୋଗର ସଂକ୍ରମଣଟା ବେଶୀ ହେବ ନାହିଁ। ରୋଗର ସଂକ୍ରମଣ ଯଦି କମ୍ ହୁଏ, ତାହେଲେ ଭେରିଏଣ୍ଟ ବି ଜନ୍ମ ନେବାର ଆଶଙ୍କା କମ୍ ଥାଏ। ତା ସହିତ ଆମକୁ ଯେହେତୁ ଓମିକ୍ରନ୍ ଆସୁଛି, ସାମାଜିକ ଦୂରତ୍ୱ ନିହାତି ମେଣ୍ଟେନ୍ କରିବାକୁ ପଡ଼ିବ। ଗହଳି ସ୍ଥାନକୁ ଯେତେବେଳେ ଯାଉଛନ୍ତି, ଆପଣମାନେ ନିହାତି ମାସ୍କ ପିନ୍ଧିବେ। ତାପରେ କିଛି କିଛି ସମୟ ମଧ୍ୟରେ ନିଜ ହାତ ଧୋଉଥିବେ, ସାବୁନରେ ହାତ ଧୋଇବେ, ସାନିଟାଇଜର ୟୁଜ୍ କରିବେ। ତା ସହିତ ଟୀକାକରଣ କରିବା ସହିତ ନିଜର ଶରୀରକୁ ସୁସ୍ଥ ରଖିବେ। ଯଦି କେବଳ କାହାକୁ 5 ଦିନରୁ ଅଧିକା ଜ୍ୱର ହୁଏ, ସେମାନେ ଶୀଘ୍ର ଯାଇକି ଡାକ୍ତରଖାନାରେ ପରାମର୍ଶ ନେବେ ଏବଂ ସୁଷମ ଖାଦ୍ୟ ଖାଇ ନୈତିକ ପ୍ରତିଦିନ ବ୍ୟାୟାମ କରି ନିଜ ଶରୀରକୁ ସୁସ୍ଥ ରଖିବେ ଏବଂ ସକାରାତ୍ମକ ମନୋଭାବ ରଖିଲେ ହିଁ ଆମେ କରୋନାର ମୁକାବିଲା କରିପାରିବା।
ଲୋକଙ୍କ ବିଭିନ୍ନ ଧାରଣା ରହୁଛି। ଦେଖନ୍ତୁ, ସରକାର ପ୍ରଥମ ଥର ବିଭିନ୍ନ ପଏଣ୍ଟ ଦେଲେ, ଦ୍ୱିତୀୟ ପୁଣି ବିଭିନ୍ନ ଗାଁକୁ ଗଲେ ଏବଂ ବର୍ତ୍ତମାନ ଡୋର୍ ଟୁ ଡୋର୍ ମଧ୍ୟ ଟୀକା ଦେବା ପାଇଁ ସରକାର ତାଙ୍କର ପ୍ରୟାସ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସରକାର ବହୁତ ସହଯୋଗ ଲୋକଙ୍କୁ କରୁଛନ୍ତି। ତାପରେ ମଧ୍ୟ ଅନେକ ଲୋକ ଟୀକା ନେବା ପାଇଁ ଭୟ କରୁଛନ୍ତି। ଆମେ ଆମର ଏଇ ଯେଉଁ ଦେଖୁ ଦର୍ଶକ ବନ୍ଧୁମାନଙ୍କୁ ଏ ଟୀକା ପ୍ରତି ସତର୍କ ରହିବା କଥା, ଆସୁଥିବା ତୃତୀୟ ଲହରରୁ ନିଜ ଜୀବନକୁ ରକ୍ଷା କରିବା ପାଇଁ ଟୀକା କେତେ ଗୁରୁତ୍ୱପୂର୍ଣ୍ଣ, ତାକୁ କେମିତି ଭାବରେ ଆମେ ସ୍ପଷ୍ଟ କରି ବୁଝାଇ ପାରିବା?
ଟୀକାକରଣ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଯେମିତି ଟୀକାଟା କେମିତି ଭାବରେ ଡେଭଲପ୍ କରାଯାଇଛି। ଟୀକାଟା ଏମିତି ତିଆରି କରାହୁଏ ଯେ କରୋନାର ଯେମିତି ବହୁଟେ ଭେରିଏଣ୍ଟ ଅଛନ୍ତି, ସେମାନଙ୍କ ଖିଲାପରେ ସେ ଟୀକା ସବୁ ଭେରିଏଣ୍ଟ ଖିଲାପରେ ଇଫେକ୍ଟିଭ। ଏବେ ଯଦି ଜଣକୁ କେବଳ ରୋଗ ହେଲା, ତ ସେ ଗୋଟେ ଭେରିଏଣ୍ଟ ଖିଲାପରେ ତାର ରୋଗ ପ୍ରତିରୋଧକ କ୍ଷମତା ବଢ଼ିବ। କିନ୍ତୁ ଟୀକା ନେଲେ ଯେତେ ଭେରିଏଣ୍ଟ ଅଛନ୍ତି କରୋନାର, ସମସ୍ତଙ୍କ ଖିଲାପରେ ତା ପାଖରେ ଆଣ୍ଟିବଡି ଥିବ। ତ ଜଣକୁ ତ କେବଳ ଗୋଟେ ଷ୍ଟ୍ରେନ୍ ଗୋଟେ ସମୟରେ ଆଟାକ୍ କରିବ, ସେ ତ କହିପାରିବନି ଯେ ସେ ସବୁ ଷ୍ଟ୍ରେନ୍ ବାବଦରେ ସେ ରୋଗ ପ୍ରତିରୋଧକ କ୍ଷମତା ଅଛି ବୋଲି। ତ ଟୀକା ନେଲେ ହିଁ ଯେତେ ଭେରିଏଣ୍ଟ ଏବେ ଦୁନିଆରେ ଦେଖାଯାଉଛି, ସେ ସବୁ ଖିଲାପରେ ଆମେ ରୋଗ ପ୍ରତିରୋଧକ ଆମର ଇମ୍ୟୁନିଟିକୁ ବୁଷ୍ଟ କରିପାରିବା। ତ ଆଉ ତା ସହିତ ଟୀକାକରଣ ନେବା ଦ୍ୱାରା କିଛି କ୍ଷତି ନାହିଁ। ମୁଁ ନେଇଛି, ତା ସହିତ ଆମ ହସ୍ପିଟାଲ ଷ୍ଟାଫ୍ ସମସ୍ତେ ନେଇଛନ୍ତି, ବହୁତ ଲୋକ ଏବେ ନେଇସାରିଲେଣି। ଭାରତ ତ ବହୁତ ବଡ଼ ଆଚିଭମେଣ୍ଟ କରିଛି ଯେ ସରକାରଙ୍କ ପ୍ରଚେଷ୍ଟା ଦ୍ୱାରା 100 କୋଟି ଲୋକଙ୍କୁ ଡୋଜ୍ ଦିଆସରିଲାଣି। ତ ଏତେ ଡୋଜ୍ ଦେଲା ପରେ ଆମେମାନେ ଦେଖିପାରୁଛୁ ଯେ ଟୀକାକରଣ ହେବା ଦ୍ୱାରା କାହାରି କିଛି କ୍ଷତି ହେଉନାହିଁ। ମାଇଲ୍ଡ କେତେବେଳେ ଜ୍ୱର ହେଇପାରେ, କିନ୍ତୁ ତା ଛଡ଼ା ଅନ୍ୟ ବିଶେଷ କିଛି ଅସୁବିଧା ତାଙ୍କର ଦେଖାଯାଉନାହିଁ। ତେଣୁ ଟୀକା ବହୁତ ବିପଦମୁକ୍ତ, ଏଇଟା ବହୁତ ସେଫ୍, ଏଇଟା ନେବାଟା ନିହାତି ଜରୁରୀ। କ'ଣ ନହେଲେ କରୋନା ବିରୁଦ୍ଧରେ ଆମେ ଏଇ ଯୁଦ୍ଧ କେବେ ଜିତିପାରିବା ନାହିଁ।
ସେଇଠି ଆପଣ କହୁଥିଲେ ଯେ ଆମର କ'ଣ କହିଲେ ପୁଷ୍ଟିସାର ଖାଦ୍ୟ ଖାଇବା କଥା, ଏକଥା କହୁଥିଲେ ଯେ ଅନେକ ସମୟରେ ଦେଖିବାକୁ ମିଳେ ଯେ ଆଜି ମଧ୍ୟ ଲୋକଙ୍କର ରୁଚି ବଦଳିବାକୁ ଯାଉଛି, ଯେ ସେମାନେ ଫାଷ୍ଟଫୁଡ଼କୁ ବେଶୀ ଗୁରୁତ୍ୱ ଦେଉଛନ୍ତି ଏବଂ ଯେଉଁ ସବୁଜ ପନିପରିବା କଥା କୁହାଯାଉଛି ବା ତ୍ରିରଙ୍ଗା ପତାକାର ରଙ୍ଗର ବିଭିନ୍ନ ପରିବା ଖାଇବା କଥା କୁହାଯାଉଛି, ଅନେକ ଲୋକ ତାକୁ ଗ୍ରହଣ କରୁନାହାନ୍ତି। ଏହାଦ୍ୱାରା ଆମର ଦର୍ଶକ ବନ୍ଧୁମାନଙ୍କର ସ୍ୱାସ୍ଥ୍ୟ କିଛି କରିପାରିବେ କି ଯେ ଏ ଖାଦ୍ୟ ନିହାତି ଭାବେ ତାଙ୍କ ପାଇଁ ଆବଶ୍ୟକ?
ଦେଖନ୍ତୁ, ଜଙ୍କ ଫୁଡ଼୍ ଏଇଟା ଗୋଟେ ଏମିତିଆ ଜିନିଷ, ଏଇଟା ଖାଇବା ଦ୍ୱାରା ଆମର ମୁଖ୍ୟତଃ କ'ଣ କୋଲେଷ୍ଟ୍ରଲ୍ ବହୁତ ବୃଦ୍ଧି ପାଇଥାଏ, ଆଉ ତା ସହିତ ଆମର ପାଚନ କ୍ରିୟା ବି ଭଲ ହୁଏ ନାହିଁ। ତା ସହିତ ଆମର ଯେଉଁ ଶରୀରକୁ ଯେଉଁ ଦରକାର ସହିତ ସାର, ସ୍ନେହ ସାର, ଭଲ ସ୍ନେହ ସାର, ତା ସହିତ ପୁଷ୍ଟି ସାର, ଏ ଭିଟାମିନ୍, ଏସବୁ ଜିନିଷ ଗୁଡ଼ା ସେଥିରେ ନଥାଏ। ଜଙ୍କ ଫୁଡ଼୍ କେବଳ ତୈଳଯୁକ୍ତ ଜିନିଷ ଥାଏ, ଆଉ ଯେଉଁ ତୈଳଯୁକ୍ତ ଜିନିଷ ଥାଏ ସେଇଟା ପୁଣି ଖରାପ ତୈଳ, ଭଲ କୋଲେଷ୍ଟ୍ରଲ୍ ସେଇଟା ନୁହଁ। ତ ସେଇଗୁଡ଼ା ଖାଇବା ଯୋଗୁଁ ଆମର କ'ଣ ହେଉଛି, ବ୍ଲଡ଼ ପ୍ରେସର ବଢ଼ିବା ଆଶଙ୍କା ବଢ଼ିଯାଉଛି, ତା ସହିତ କୋଲେଷ୍ଟ୍ରଲ୍ ବୃଦ୍ଧି ଯୋଗୁଁ ହାର୍ଟ ଆଟାକ୍ ହେଇପାରେ, ଡାଇବେଟିସ୍ର ଖତରା ରହୁଛି, ତା ସହିତ ଷ୍ଟ୍ରୋକ୍ ମଧ୍ୟ ହେଇପାରେ, ପାରାଲିସିସ୍ ଆଟାକ୍ ମଧ୍ୟ ହେଇଯାଇପାରେ। ତ ସେଥିଯୋଗୁଁ ଆମକୁ ବଞ୍ଚିବା ପାଇଁ ଆମକୁ ସବୁଜ ପନିପରିବା ଖାଇବା ନିତାନ୍ତ ଆବଶ୍ୟକ ଅଟେ। ସବୁଜ ପନିପରିବା ଖାଇବା ଦ୍ୱାରା ଫାଇବର ଯୁକ୍ତ ଖାଦ୍ୟ ସେଥିରେ ଥାଏ, ତ ସେଥିରେ ପାଚନ କ୍ରିୟା ଭଲ ରହେ। ତା ସହିତ ଯାହା ପ୍ରକୃତିରେ ମିଳୁଛି, ଡାଲି, ଚାଉଳ, ତରକାରୀ, ବିଭିନ୍ନ ପନିପରିବା, ଅଣ୍ଡା, ମାଛ, ମାଂସ, ଏସବୁ ଖାଇବା ଦ୍ୱାରା ଆମକୁ ପ୍ରଚୁର ପ୍ରଚୁର ମାତ୍ରାରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍ ସବୁ ବାଲାନ୍ସ ମାତ୍ରାରେ ମିଳୁଛି। ତ ସେଇଟା ମିଳିଲେ ହିଁ ଆମେ ଆମର ଅଣସଂକ୍ରାମକ ରୋଗ ଗୁଡ଼ା ଯେଉଁଟା ଅଛି ସେଟାକୁ ଆମେ ପ୍ରିଭେଣ୍ଟ କରିପାରିବୁ। ତ ଅଣସଂକ୍ରାମକ ରୋଗ ଯଦି ଆମ ଦେହରେ ରହିଲା, ଏଇ ଡାଇବେଟିସ୍, ହାର୍ଟ ଆଟାକ୍ କିମ୍ବା ପାରାଲିସିସ୍, ଏମାନେ ପୁଣି କରୋନା ସହିତ ଏମାନେ ଲଢ଼ିପାରିବେ ନାହିଁ। ଏମାନଙ୍କର ରୋଗ ପ୍ରତିରୋଧକ କ୍ଷମତା କମ୍ ଥିବ, ତ ସେମାନଙ୍କୁ କରୋନା ଅଧିକ କ୍ଷତି କରିପାରେ। ତ ଆମକୁ ସୁସ୍ଥ ରହିବାକୁ ହେଲେ ସୁଷମ ଖାଦ୍ୟ ଖାଇବାକୁ ହିଁ ପଡ଼ିବ, ଆଉ ପ୍ରତିଦିନ ଯୋଗ କିମ୍ବା ବ୍ୟାୟାମ ଏଇଟା ଆମକୁ ନିହାତି କରିବାକୁ ପଡ଼ିବ। ପ୍ରତିଦିନ ଏଟଲିଷ୍ଟ ଅଧଘଣ୍ଟା ପାଇଁ, ସପ୍ତାହକୁ 5 ଦିନ ଏତିକି ଯଦି ଆମେ ଏକ୍ସରସାଇଜ କରୁଛୁ, ଆଉ ସେତିକିରେ ଅଧା ଘଣ୍ଟାରେ 3 କିଲୋମିଟର ଚାଲିବାର ଅଛି, ଏତିକି ୱାକ୍ କଲେ ଆମେ ଏଇସବୁ ଅଣସଂକ୍ରାମକ ରୋଗରୁ ଦୂରେଇ ରହିବା।
ଆମର ଖାଦ୍ୟ ଉପରେ ପରିବର୍ତ୍ତନ ନିହାତି ଦରକାର, ଜୀବନଶୈଳୀ ପରିବର୍ତ୍ତନ ନିହାତି ଦରକାର ଏବଂ ଯେଉଁ ସରକାର ଯେଉଁ କଟକଣା କରିଥିଲେ ବା ସରକାର ଯେଉଁ ନିୟମ ପ୍ରଣୟନ କରିଥିଲେ ତାହାକୁ ଆମେ ସମସ୍ତେ ମାନିବା ଦରକାର, ଯାହାଫଳରେ ଆମେ କ'ଣ କଲେ ଆମେ ତୃତୀୟ ଲହରକୁ ଆମେ ପ୍ରତିହତ କରିପାରିବା ବା ସେଠୁ ଆମେ ରକ୍ଷା ପାଇପାରିବା। ଡକ୍ଟର ପ୍ରଧାନ, ବୁର୍ଲା ଭୀମସାର ମେଡ଼ିକାଲରେ ଆମର ଜଣେ ନୁହନ୍ତି କି ଦୁଇ ଜଣ ଛାତ୍ରଛାତ୍ରୀ ନୁହନ୍ତି, ଏକାଧିକ ମେଡ଼ିକାଲ ଛାତ୍ରଛାତ୍ରୀ କୋଭିଡ଼ ପଜିଟିଭରେ ସଂକ୍ରମିତ ହୋଇଥିଲେ, ଯାହାକି ତମେ 70 ଅଧିକ, ଯାହାକି ଲୋକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଲା। ଏହା କାହିଁକି ହେଲା? ପୁଣି ମେଡ଼ିକାଲ ଛାତ୍ରଛାତ୍ରୀ ସେମାନେ ସତର୍କତା ଅବଲମ୍ବନ କରୁଛନ୍ତି, ସେମାନଙ୍କୁ କାହିଁକି ହେଲା?
ବୁର୍ଲା ଭୀମସାର ହସ୍ପିଟାଲ ଉପରେ ଆମର ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲା, ତା ସହିତ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ମଧ୍ୟ ନିର୍ଭରଶୀଳ। ବହୁତ ଜାଗାରୁ ବହୁତ ପେସେଣ୍ଟ ଆସୁଛନ୍ତି, ଆଉ ଏବେ କରୋନା ଏତେ ସଂକ୍ରମିତ ହେଇଯାଇଛି ଯେ କାହାକୁ ହେଇଛି କାହାକୁ ନ ହେଇଛି ଏମିତି ଠାବ କରିବା ସମ୍ଭବ ନୁହଁ। ତ କେତେବେଳେ କେଉଁ ପେସେଣ୍ଟଙ୍କ ଥ୍ରୁରୁ ଆମେ ଯେତେବେଳେ ଡାକ୍ତରମାନେ ସମସ୍ତେ ସେବା ଯୋଗାଉଛନ୍ତି, ଡାକ୍ତରୀ ଛାତ୍ରଛାତ୍ରୀମାନେ ହସ୍ପିଟାଲକୁ ଯାଉଛନ୍ତି, ସେମାନେ ନିଜର ଶିକ୍ଷା ଗ୍ରହଣ କରିବା ସମୟରେ କେତେବେଳେ କେଉଁ ପେସେଣ୍ଟ ଠାରୁ କେମିତି ସେମାନଙ୍କୁ କାହାକୁ ଜଣେ ଟ୍ରାନ୍ସମିଟ୍ ହେଇଯାଇଥାଇପାରେ। ଆଉ ତାପରେ ଯେହେତୁ ଏତେ ଲୋକଙ୍କୁ ସେବା କରିବା ସମୟରେ ସବୁବେଳେ ସାମାଜିକ ଦୂରତ୍ୱ ରକ୍ଷା କରିବା ସମ୍ଭବ ହେଇନଥାଏ, କିଛି ନା କିଛି ପ୍ରୋଟୋକଲରେ କିଛି ମିଷ୍ଟେକ୍ ରୁହେ, ମାସ୍କ ବି ପୁରା ସମ୍ପୂର୍ଣ୍ଣ ଭାବରେ 100% ଭାବରେ ସୁରକ୍ଷା ଦେଇନପାରେ। କିନ୍ତୁ ଏତେ ପେସେଣ୍ଟ ସେବା କଲା ସମୟରେ କେତେବେଳେ କାହାଠୁ ଡେଇଁ ଯାଇଥିବ, ତ ସେଇଥିରୁ କେତେ ଜଣଙ୍କର ପଜିଟିଭ୍ ପଳେଇ ଆସିଛି। ଏହା କିଛି ଏତେ ଡରିବା ବିଷୟବସ୍ତୁ ନୁହଁ, କାହିଁକି ସେଇଟା ଗୋଟେ ହସ୍ପିଟାଲ ଜାଗା, ହସ୍ପିଟାଲରେ ସବୁବେଳେ ରୋଗୀ ଆସିବେ, ଆଉ ସେମାନଙ୍କ ମଧ୍ୟରୁ କେତେ ଜଣ କରୋନା ଦ୍ୱାରା ସଂକ୍ରମିତ ହେଇଥାଇପାରନ୍ତି, ତ ସେମାନଙ୍କଠୁ ହିଁ ଦେଇଥାଇପାରେ ବୋଲି ମୁଁ ଆଶା କରୁଛି। ଯେଉଁ ଡାକ୍ତର ଭାଇମାନେ ଆମର ଭାଇ ଭଉଣୀମାନେ ଯେତେ ସଂକ୍ରମିତ ହୋଇଛନ୍ତି ସେମାନେ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ ବୋଲି।
ଏଇଠି କଥା ଉଠୁଛି କ'ଣ କହିଲେ, ମେଡ଼ିକାଲ ଛାତ୍ରଛାତ୍ରୀ ଯେତେବେଳେ ସଂକ୍ରମିତ ହୋଇଛନ୍ତି, ଏବେ ସ୍କୁଲ ଖୋଲିବା କଥା ଉଠେଇଛି, ଷଷ୍ଠ ସପ୍ତମ ସ୍କୁଲ ଖୋଲୁଛି, ତ ପିଲାମାନେ ମଧ୍ୟ ଭୟ କରୁଛନ୍ତି ଯେ ଆମେ ସ୍କୁଲକୁ ଗଲେ ଆମର ସେମିତି କିଛି ଭୟ ଆସିବ କି? ଏବଂ ଅଭିଭାବକ ମହଲରେ ମଧ୍ୟ ସେଇଟା ଗୋଟେ ଆଶଙ୍କା ରହୁଛି ବା ଆତଙ୍କ ଦେଖାଦେଉଛି। ତ ଏଇଠି ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ କ'ଣ ଆପଣ ସ୍ପଷ୍ଟ କରିବେ ଯେ ଏ ଯେଉଁ ସ୍କୁଲ ଖୋଲୁଛି, ବୁର୍ଲା ମେଡ଼ିକାଲ ସହିତ ତାର ସମ୍ପର୍କ କେମିତି ରହିବ ବା କ'ଣ ରହୁଛି?
ଦେଖନ୍ତୁ, ସ୍କୁଲ ଛୁଆମାନଙ୍କ ପାଇଁ, ଛୋଟ ଛୁଆ ପିଲାଙ୍କ ପାଇଁ ସରକାର ଏବେ କୋଭ୍ୟାକ୍ସିନ୍କୁ ଏଲାଉ କରିଦେବେ ଏବଂ ଶୀଘ୍ର ସେମାନଙ୍କର ଭ୍ୟାକ୍ସିନେସନ୍ ମଧ୍ୟ ଷ୍ଟାର୍ଟ ହେଇଯିବ। କିନ୍ତୁ ତା ଛଡ଼ା ଅନ୍ୟ କେତେଟା ଜିନିଷ ଆମ ରାଜ୍ୟବାସୀ ସମସ୍ତେ ଜାଣିଥିବା ଆବଶ୍ୟକ। ଛୋଟ ଛୁଆମାନଙ୍କୁ କରୋନା ଏତେ ଭାବରେ କ୍ଷତି କରିପାରେ ନାହିଁ। ସେମାନଙ୍କୁ ଯଦି ବି ହୁଏ, ବହୁତ କମ୍ ଲକ୍ଷଣ ଦେଇକି ସେମାନେ ଶୀଘ୍ର ଛାଡ଼ିଯାଆନ୍ତି। ତା ସହିତ ସେମାନଙ୍କ ରୋଗ ପ୍ରତିରୋଧକ କ୍ଷମତା ବହୁତ ଅଧିକ ଥାଏ, ତ ସେମାନେ ସହଜରେ କରୋନା ଭୂତାଣୁ ସହିତ ଲଢ଼ିପାରନ୍ତି। ସ୍କୁଲକୁ ଗଲେ ସେମାନଙ୍କର କେତେଟା ସତର୍କତା ଅବଲମ୍ବନ କରିବା କଥା। ସେମାନେ ମୁଖ୍ୟତଃ ଦେଖନ୍ତୁ, ଛୋଟ ଛୁଆମାନେ ଏତେ ସତର୍କତା ଅବଲମ୍ବନ କରିପାରିବେନି। ସାମାଜିକ ଦୂରତ୍ୱ, ମାସ୍କ ମିନିମମ୍ ପିନ୍ଧିପାରିବେ, କିନ୍ତୁ ତାଙ୍କର ସ୍କୁଲରେ ଏତେ ସମ୍ଭବ ନୁହଁ। ତ ଯଦି 1 ଫିଟ୍ ଦୂରତା ବି ସେମାନଙ୍କ ଭିତରେ ରଖାହେଇଛି, ବଡ଼ମାନଙ୍କ ପାଇଁ 6 ଫିଟ୍ ହେଉଛି ସାମାଜିକ ଦୂରତା, କିନ୍ତୁ ଛୋଟ ଛୁଆଙ୍କ ପାଇଁ 1 ଫୁଟ ମଧ୍ୟ ଚଳିବ। ଛୁଆମାନଙ୍କ ଯେଉଁ ଏବେ ଚେଞ୍ଜ ହେଇଗଲାଣି, ସବୁ ଗବେଷଣା ଦ୍ୱାରା ଜଣାପଡ଼ିଲାଣି ଯେ ଜିନିଷପତ୍ର ଛୁଆଁଛୁଇଁ ଦ୍ୱାରା ଅଧିକ ହୁଏ ନାହିଁ। ତ ସେମାନେ ନିଜର ଟେକ୍ସଟ ବୁକ୍ ଆଉ କାହାର ବହି ଜଣେ ଯଦି ନେଲା, ଲେଖାପଢ଼ା କଲା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଟିଚର ମାନେ ଯେଉଁମାନେ ସେମାନଙ୍କୁ ପଢ଼ାଉଛନ୍ତି, ସେମାନେ ନିହାତି ଟୀକା ନେବା ଆବଶ୍ୟକ। ସେମାନେ ତାଙ୍କର ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବେ, ସେମାନେ ତାଙ୍କର ମାସ୍କ ପିନ୍ଧିବେ। ହଁ, କେତେଜଣ ଛୁଆମାନଙ୍କୁ ସେମାନଙ୍କୁ ସ୍କୁଲ ନ ଯିବା କଥା, ଯେମିତି ଯେଉଁ ଛୁଆମାନଙ୍କର କିଛିଟା ରୋଗ ଅଛି, ଯେଉଁଥିପାଇଁ ଯେମିତି କିଛି ଗୋଟେ କନଜେନିଟାଲ ରୋଗ ହେଲା, କାହାର କିଛି ହୃତ୍ପିଣ୍ଡର ପ୍ରୋବ୍ଲେମ୍ ଥାଇପାରେ, କାହାର କିଛି ସିଣ୍ଡ୍ରୋମ୍ ଅଛି, କିଏ ଗୋଟେ ରୋଗ ଦ୍ୱାରା ପୀଡ଼ିତ ବହୁତ ଦିନରୁ ହେଲା, ଔଷଧ ଖାଉଛି, ସେ ପିଲାମାନଙ୍କୁ ଆପଣମାନେ ସ୍କୁଲକୁ ନ ପଠାଇବା କଥା। ତା ଛଡ଼ା ଯଦି ଛୋଟ ଛୁଆଙ୍କ ଘରେ କେହି ଜଣେ ଯଦି କାହାର କୋମର୍ବିଡ଼ କଣ୍ଡିସନ୍ ପେସେଣ୍ଟ ଅଛନ୍ତି, କେଉଁ ଜଣେ ଯଦି ରୋଗୀ ତାଙ୍କର କ୍ରୋନିକ୍ କିଛି ଔଷଧ ଖାଉଛନ୍ତି, ତ ସେମାନେ ଛୁଆମାନଙ୍କୁ ସ୍କୁଲ ନ ପଠାଇବା ଦରକାର। ତା ଛଡ଼ା ଛୋଟ ଛୁଆଙ୍କର ଫ୍ୟାମିଲି ମେମ୍ବର ସମସ୍ତେ ଯଥାଶୀଘ୍ର ନିଜ ଟୀକା ନେଇଯିବା କଥା। ଏତିକି କଲେ ମୋତେ ଲାଗୁଛି ଛୋଟ ଛୁଆଙ୍କ ଅନ୍ୟ ଦେଶ ଗୁଡ଼ାକ, ସାରା ବିଶ୍ୱବ୍ୟାପୀ ଯେତେ ଦେଶ ଅଛି, ସେ ଦେଶମାନଙ୍କରେ ସ୍କୁଲ ଖୋଲା ହେଲାଣି ଆଉ ଏଇସବୁ ନିୟମ ପାଳନ କରିକି ହିଁ ଖୋଲା ହେଇଛି। ଆଉ ସେଥିରୁ ଜଣାପଡ଼ିଛି ଯେ ଅଧିକ ସ୍କୁଲ ଛୁଆମାନଙ୍କ ଦ୍ୱାରା ବଡ଼ମାନଙ୍କୁ ଅଧିକ ସଂକ୍ରମଣ ହେଉନାହିଁ। ତ ନିୟମ ପାଳନ କରିକି ଯଦି ସ୍କୁଲ ଖୋଲାଗଲେ ମଧ୍ୟ କିଛି ଅସୁବିଧା ନାହିଁ। ନିଶ୍ଚିନ୍ତରେ ଆପଣ ନିଜ ଛୁଆମାନଙ୍କୁ ସ୍କୁଲକୁ ପଠାଇ ପାରିବେ।
ସେଥିରେ କୌଣସି ଅସୁବିଧା ନାହିଁ। ଡକ୍ଟର ପ୍ରଧାନ, ଶେଷରେ ଆମର ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
କରୋନାରୁ ବଞ୍ଚିବା ପାଇଁ ଓ କରୋନା ସହିତ ମୁକାବିଲା କରିବା ପାଇଁ ଆମକୁ 5ଟି ଜିନିଷର ଆବଶ୍ୟକତା ଅଛି। ଗୋଟେ ହେଉଛି ମାସ୍କ। ଜନଗହଳି ସମୟ ଭିତରକୁ ଗଲାବେଳକୁ ଆମେ ମାସ୍କ ପିନ୍ଧିବା କଥା। ଦ୍ୱିତୀୟ କଥା ହେଉଛି ଆମେ ସାମାଜିକ ଦୂରତ୍ୱ ରଖିବା କଥା। ତୃତୀୟ ହେଉଛି ସବୁବେଳେ ହାତ ଧୋଇଥିବା କଥା ଏବଂ ସାନିଟାଇଜେସନ୍ ମେଣ୍ଟେନ୍ ରଖିବା କଥା। ଚତୁର୍ଥ ଜିନିଷ ହେଉଛି ଆମେ ଟୀକାକରଣ ଠିକ୍ ସମୟରେ ନେଇଯିବା କଥା ଏବଂ ପଞ୍ଚମ ଜିନିଷ ହେଉଛି ଆମେ ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ସୁଷମ ଖାଦ୍ୟ ଖାଇବା କଥା ଏବଂ ପ୍ରତିଦିନ ବ୍ୟାୟାମ କରିବା କଥା। ଏତିକି କଲେ ଆମେ କରୋନା ସହିତ ମୁକାବିଲା କରିପାରିବୁ।
ଟୀକା ହିଁ ଆମ ଜୀବନ ପାଇଁ ବଡ଼ ସମ୍ପତ୍ତି। ଆମେ ଯଦି ଏଇ ଯେଉଁ ତୃତୀୟ ଲହରରୁ ବର୍ତ୍ତିବାକୁ ଚାହୁଁଛେ, ଆମେ ଟୀକା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଖାଦ୍ୟପେୟ ଏସବୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏବଂ ଗତ ଦୁଇଟି ଲହରରେ ଯେଉଁ ସରକାର ଯେଉଁ କଟକଣା କରିଥିଲେ, ତାକୁ ଆମେ ଅମାନିଆ ନ ହୋଇ ମାନିଲେ ଆମେ ତୃତୀୟ ଲହରକୁ ପ୍ରତିରୋଧ କରିପାରିବା ଏବଂ ଆମେ ନିଜ ଜୀବନକୁ ରକ୍ଷା କରିପାରିବା। ଆଲୋଚନାରେ ଅଂଶଗ୍ରହଣ କରି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣ କହିଛନ୍ତି। ଆପଣଙ୍କୁ ଦୂରଦର୍ଶନ ତରଫରୁ ଆପଣ ଅନେକ ଅନେକ ଧନ୍ୟବାଦ ସାର୍। ନମସ୍କାର।